So hey, what's up guys, good morning to all of you. Hi, hello, ନମସ୍କାର, this is your owner Debabrata Padhi. ତ
दिल शाद की खत्म होने को है इंतजार।
I hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଶା କରେ ଆଜି ଗୋଟେ ତଗଡ଼ା ମାର୍କା ରିଭ୍ୟୁକୁ ନେଇକି ଆପଣମାନଙ୍କୁ ସ୍ୱାଗତ। ଗୋଟେ ଗ୍ଲିମ୍ସ ପାର୍ଟ ଆଣିଛି, ଯେଉଁଟାକି କାନ୍ତରତୀ ଓଡ଼ିଆ ମୁଭିର। କ'ଣ ସେଇଟା ସୁରମୟୀ ମହାପାତ୍ର ଏଥିରେ ଅଛନ୍ତି, ଅଭିଷେକ ପଣ୍ଡା, ସୁରମୟୀ ମହାପାତ୍ର ଅଛନ୍ତି। କ'ଣ ଏଇଟା ମୁଭିଟା ଗ୍ଲିମ୍ସ ପାର୍ଟଟା, ଏଇଟା ୱେବ୍ ସିରିଜ୍ ହେଇପାରେ କି କ'ଣ ହେଇପାରେ ମୁଁ ଜାଣିନି। ତ ଆପଣମାନଙ୍କର କାମ ହେଉଛି ଚ୍ୟାନେଲକୁ ଟିକେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଭଲ ଭଲ ଭିଡ଼ିଓ କରିଛି ୟା ପୂର୍ବରୁ, ସବୁ ଚାରିଟାକା ସିନେମାର ଭିଡ଼ିଓ ଭର୍ସନ୍, ଟ୍ରେଲର ପାର୍ଟ ସବୁ କରିଛି। ଆପଣମାନେ ଯାଇକି ଦେଖନ୍ତୁ ଆଉ ଫିଲ୍ମ ଭର୍ସନ୍ ଯାଇକି ହଲ୍ରେ ଦେଖନ୍ତୁ। ତ କେମିତି କ'ଣ ହେଇଛି ମୋତେ ଏତେ ଶୀଘ୍ର ମତାମତ ଦେବେ। ତ ଏଇଟା ଦେଖିବା କେମିତି କ'ଣ ହେଇଛି। 3, 2, 1, ଷ୍ଟାର୍ଟ। ମାନେ 3D quality ବି ବଢ଼ିଆ ଲାଗୁଛି। କାନ୍ତରତୀ। ଓ ଭାଇ, ବିଜିଏମ୍ ସାଉଣ୍ଡ ଦେଖୁଛନ୍ତି ତ? ବିଜିଏମ୍ ସାଉଣ୍ଡଟା। ଓକେ, ସୋ ଫିଲ୍ମଟା ଏଟା କିଛି ୟୁନିକ୍ ଢାଞ୍ଚାରେ ହେଇଛି, ଯେଉଁଟାକି ମର୍ଡର ସିନ୍ରେ ଅଛି ବି। ଆମର ଚେଣ୍ଟ ବି ଏଥିରେ ଅଛି ଭାଇ, ମୁଁ ବି ଦେଖିନଥିଲି, ଚେଣ୍ଟ ବି ଆମର ଏଥିରେ ଅଛି। ଏଇଟା ମର୍ଡର ସିନ୍ ଉପରେ, ମର୍ଡର ସସ୍ପେନ୍ସ ଗୋଟେ କ'ଣ ସିନ୍ଟା ଅଛି ମୁଁ କହିପାରୁନି, ବଟ୍ ଦେଖିବା କେମିତି କ'ଣ ହେଇଛି। କଣ୍ଟ୍ରାକ୍ଟର, ଆଚ୍ଛା, ଦ କଣ୍ଟ୍ରାକ୍ଟର ମାନେ ହେଉଛି କାନ୍ତରତୀ ମାନେ କଣ୍ଟ୍ରାକ୍ଟର। ଏଟା କ'ଣ ଚେଣ୍ଟ ବି ଆମର ଏଥିରେ ଅଛି, ସୁରମୟୀ ଅଛି, ଅଭିଷେକ ପଣ୍ଡା ଅଛି, ଚେଣ୍ଟ ଅଛି, ବହୁତ ସାରା ଲିଡ୍ କ୍ୟାରେକ୍ଟର ଅଛନ୍ତି। ଏଥିରେ ସୁରମୟୀ, ଦେବୀରଞ୍ଜନ, ଅଭିଷେକ ପଣ୍ଡା ଏମାନଙ୍କୁ ଲାଗୁଛି, କିନ୍ତୁ ଚେଣ୍ଟ ବି ଆମକୁ ଦେଖିବାକୁ ମିଳୁଛି। ତ ଦେଖିବା, ଡାଇରେକ୍ଟର ହେଉଛନ୍ତି ରମେଶ ରାଉତ। ସିଙ୍ଗରର ବିଜିଏମ୍ଟା ବହୁତ ସୁନ୍ଦର ଲାଗୁଛି, ବିଜିଏମ୍ ସାଉଣ୍ଡଟା ନା ବହୁତ ସୁନ୍ଦର ଲାଗୁଛି। ଅମିତ ସାର୍ କୋରିଓଗ୍ରାଫ କରିଛନ୍ତି। ହଉ, ତ ଏଇଟା କେବେ ଆସୁଛି ଦେଖିବା ଯାଉ। କିନ୍ତୁ ଆଉ ଗୋଟେ କଥା ହେଉଛି, 16 ତାରିଖରେ ବାବୁସାନ ଭାଇଙ୍କର ଗୋଟେ ସୁନ୍ଦର ନୂଆ ମୁଭି ଆସିବାକୁ ଯାଉଛି, ଯେଉଁଟାକି ସେ 16 ତାରିଖ ରଥଯାତ୍ରା ଦିନ ହିଁ ଆନାଉନ୍ସ କରିବାକୁ ଯିବେ। ତ କ'ଣ ସେ ମୁଭିଟା? ତାଙ୍କର ୟାର ପ୍ରିଭିୟସ୍ ପୂର୍ବରୁ ଗୋଟେ ମୁଭି ଯେଉଁଟା କରିଥିଲେ, ମାନେ ତାଙ୍କର ବାର୍ଥଡେରେ ସେଇଟା ରିଲିଜ୍ କରିଥିଲେ। ତ ଏବେ ସେଇଟା 16 ତାରିଖରେ ରିଲିଜ୍ କରିବେ। କ'ଣ ସେଇଟା ଦେଖିବାକୁ ଜମାରୁ ଭୁଲିବେନି। ତ ମୁଁ ବି ରିଭ୍ୟୁ କରିଦେବି ସେଇଟାର। ତ ଆପଣମାନଙ୍କ କାମ ହେଉଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଜମାରୁ ସ୍କିପ୍ କରନ୍ତୁନି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ରହିଲି, ଦେଖା ନେକ୍ସଟ ଚ୍ୟାନେଲ। ଜୟ ଜଗନ୍ନାଥ।
तुझे मिलने को होने लगा।